ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଏ ଅବସରରେ ରାଜ୍ୟରେ ସମସ୍ତ ବ୍ଲକରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଛି। ମାତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡିର ଦୁଇ ଫାଳ ହୋଇଛି। ରାଜ୍ୟର ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ରଙ୍କ ଦ୍ୱାରା ଟାଉନ ହଲ୍ ପଡ଼ିଆରେ ଆଜି ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ ଜଳେଶ୍ୱର ବ୍ଲକ ବାଇଗଣ ପଡ଼ିଆଠାରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ଏହାକୁ ନେଇ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଭୋଗରାଇ ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। ମନ୍ତ୍ରୀ ତଥା ବିଧାୟକ କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ମୂଳ ବିଜେଡିର କର୍ମୀମାନଙ୍କୁ ଉପେକ୍ଷା କରୁଛନ୍ତି ବୋଲି କହିଥିଲେ ଉପସ୍ଥିତ ନେତାକର୍ମୀ।
କାଳୀଚରଣ ଦାସ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପ କୁହନ୍ତୁ।
ଆଜି ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ସେଥିପାଇଁ ଆମର ଯୁବ, ମହିଳା, ବିଜୁ ଜନତା ଦଳର ପୁରୁଣା କର୍ମୀ ଏବଂ ବର୍ତ୍ତମାନର ଯେଉଁମାନେ ଆକ୍ଟିଭଲି କାମ କରୁଛନ୍ତି ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀକି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କୁ ନେଇ ଆମେ ଏକତ୍ରିତ ହେଇଥିଲୁ ଆପଣମାନେ ବାଇଗଣବାଡ଼ିଆ କାଳିକାପୁର ମକରମେଳା ପଡ଼ିଆଠାରେ ଏବଂ ବିଜୁ ଜୟନ୍ତୀ ଆମର ପାଳନ ହେଉଥିଲା।
ଆପଣଙ୍କ ଭିତରେ ଯେଉଁ ଦୁଇ ଭାଗ ଭିତରେ ହେଇଯାଇଛି, ସେ ବିଷୟରେ କ'ଣ କହିବେ?
ଦୁଇ ଭାଗ କିଛି ନୁହେଁ, ଆମର ବ୍ୟକ୍ତିଗତ ଭାବରେ ଆମେ ଯେତେବେଳେ ନବୀନ ପଟ୍ଟନାୟକକୁ ଭଲ ପାଉଛୁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ତାଙ୍କ ବାପା ଯେଉଁ ରହିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କୁ ଆମେ ଭଲ ପାଉ। ମାତ୍ର ଏ ଦଳରେ ଯେଉଁମାନେ ବର୍ତ୍ତମାନ ଶାସନ ବର୍ତ୍ତମାନ ଆଗଧାଡ଼ିରେ ଅଛନ୍ତି ଏବଂ ଯେଉଁମାନଙ୍କ କଥାରେ ଏ ଦଳ ଚାଲିଛି, ସେମାନେ ଅହଙ୍କାରର ବଶବର୍ତ୍ତୀ ହେଇ ସାଧାରଣ ଲୋକକୁ ଯଥା ଲିଡ଼ରମାନଙ୍କୁ ମଧ୍ୟ ଅଣଦେଖା କରିବା ସହିତ ତାଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମର ବିଜୁ ଜନତା ଦଳରେ ରହିବୁ ଏବଂ ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ ଏବଂ ଆମେ ବ୍ୟକ୍ତିଗତ ଭାବରେ ସମସ୍ତେ ମିଶି ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବିଜୁ ପଟ୍ଟନାୟକ ଭଲ ପାଆନ୍ତି, ସମସ୍ତଙ୍କୁ ନେଇ ଆଜି ଆମେ ବିଜୁ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ କଲୁ।
ଭାଇ, ଟିକେ ପରିଚୟ ଦେଲେ।
ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ, ବର୍ତ୍ତମାନ କୁଟସାହି ଏବଂ ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ବିଜୁ ବାବୁଙ୍କର ଜୟନ୍ତୀ ଅବସରରେ କ'ଣ ୟାର ମହତ୍ତ୍ୱ ରହିଛି ଆଉ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ। ବିଜୁ ବାବୁ ଯାହା ଚାହୁଁଥିଲେ, ଗାଁକୁ କାମ, ମାଆକୁ ସମ୍ମାନ, ତେଣୁ ତାଙ୍କର ସେଇ ନୀତି ଆଦର୍ଶକୁ ପାଥେୟ କରି ଆଜି ଆମେ ଗ୍ରାମ ପଞ୍ଚାୟତ ବାଇଗଣବାଡ଼ିଆ ମକରମେଳା ପଡ଼ିଆରେ ଆଜି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆପଣଙ୍କର ବିଜେଡି ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି, ସେ ବିଷୟରେ କ'ଣ କହିବେ?
ବିଜେଡ଼ି ଆଜ୍ଞା କିଛି ଫାଟ ନାହିଁ, ବିଜେଡ଼ି ହେଉଛି ଗୋଟିଏ, କିନ୍ତୁ ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ଆଦର୍ଶକୁ ବିଭିନ୍ନ ଜାଗାରେ ପାଳନ କରାଯାଇପାରିବ, ସେଥିରେ କିଛି ମତ ପାର୍ଥକ୍ୟ ନାହିଁ।
ଆଚ୍ଛା, ଆପଣଙ୍କ ଭିତରେ ଯଦି ପୁନର୍ବାର ନିର୍ବାଚନରେ ଯଦି ଟିକଟ ଦିଆଯାଏ ଅଶ୍ୱିନୀ ବାବୁଙ୍କୁ, କ'ଣ କରିବେ?
ଆମର ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା। ତେଣୁ ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ ଯାହା କିଛି କଥା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଅଛି ବିଚାର କରି ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ପ୍ରାର୍ଥୀ ଦେବେ।
ବିଜୁ ଜନତା ଦଳ କାହାରି ପୈତୃକ ସମ୍ପତ୍ତି ନୁହେଁ। ବିଜୁ ପଟ୍ଟନାୟକଙ୍କୁ ଓ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ ଆଜିର ଉପସ୍ଥିତ ଥିବା କହିଥିଲେ। ତେଣୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂତନ ନେତୃତ୍ୱ ପାଇଁ ଉପସ୍ଥିତ ବିଜେଡି କର୍ମୀମାନେ ଆୟୋଜିତ ସଭାରେ ଭାଷଣ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।